ଓମ୍ ସାଇରାମ। ପ୍ରଣାମ ମୋର ସାଇ ଭକ୍ତମାନେ, ମୁଁ ଜ୍ୟୋତ୍ସ୍ନାରାଣୀ ବଳ ମୋ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସାଇଙ୍କ କୃପାରୁ ବହୁତ ଭଲରେ ଥିବେ। ଆଜି ମୁଁ ଯେଉଁ ଟପିକ୍ ନେଇକି ଆସିଛି ତାହା ଆମ ବିଚାର ବିଷୟରେ। କେମିତି ଆମ ବିଚାରର ଶକ୍ତିକୁ ଜାଣି ତାକୁ ବ୍ୟବହାର କରି ଚମତ୍କାର କରିପାରିବା ସବୁ କ୍ଷେତ୍ରରେ, ସେ ବିଷୟରେ ଜାଣିବା। ଚାଲନ୍ତୁ। ଆମର ପୂର୍ବ ରାଷ୍ଟ୍ରପତି ଡକ୍ଟର APJ Abdul କାଲାମଜୀ ଏବଂ ବ୍ରହ୍ମକୁମାରୀ ସେଣ୍ଟର, ଯାହାକି ଏକ ଧାର୍ମିକ ଅନୁଷ୍ଠାନ, ମିଶି ଦୁଇଟି ପରୀକ୍ଷା କଲେ, ଯାହାର ରେଜଲ୍ଟ ଦୁନିଆକୁ ପୁରା ଆଶ୍ଚର୍ଯ୍ୟରେ କରିଦେଇଥିଲା। ସେମାନେ ତାଙ୍କ ପ୍ରଥମ ପରୀକ୍ଷାରେ କିଛି ହୃଦୟ ରୋଗୀଙ୍କୁ ନେଇ ଗୋଟିଏ ସ୍ଥାନରେ ଗୋଟିଏ ଗ୍ରୁପ୍ ବନାଇ ଗୋଟିଏ ସପ୍ତାହ ପାଇଁ ରଖିଲେ। ପ୍ରଥମେ ତାଙ୍କର ଖାଦ୍ୟକୁ ପରିବର୍ତ୍ତନ କରାଗଲା, ତାଙ୍କୁ ହେଲ୍ଦି ଫୁଡ଼୍ ଖାଇବାକୁ ଦିଆଗଲା। ତେଲ ମସଲା, ବାହାର ଖାଦ୍ୟ, ଲୁଣ, ଯେଉଁ ଜିନିଷ ଆମର ହୃଦୟ ପାଇଁ ଭଲ ନୁହଁ, ସେସବୁ ବନ୍ଦ କରାଗଲା। ତା ଛଡ଼ା ତାଙ୍କ ବିଚାର ଉପରେ ବେଶୀ ପ୍ରାଧାନ୍ୟ ଦିଆଗଲା, ଯେମିତିକି ସକାଳୁ ଉଠିଲା କ୍ଷଣି ବହୁତ ଭଲ ବିଚାର ନେଇ ଉଠିବାକୁ କୁହାଗଲା ଏବଂ କିଛି ସମୟ ନିଜକୁ ନିଜେ କିଛି ଭଲ ବିଚାରରେ ବସିବାକୁ କୁହାଗଲା। ଯେମିତି ମୁଁ ଧନ୍ୟବାଦ କରୁଛି ପୁଣି ଏକ ନୂଆ ସକାଳ ପାଇଁ, ମୁଁ ଦିନସାରା ଆନନ୍ଦରେ ରହିବି, ଭଗବାନ ମୋ ସାଥିରେ ସବୁବେଳେ ଅଛନ୍ତି, ମୁଁ ଏକ ସବୁଠୁ ସୁନ୍ଦର ଜୀବନ ଆଉ ନିରୋଗୀ ଶରୀର ସହିତ ଜୀବନକୁ ଉପଭୋଗ କରୁଛି। ତା ଛଡ଼ା ଦିନସାରା ମଧ୍ୟ ନିଜ ବିଚାର ଉପରେ ଧ୍ୟାନ ଦେଇ ଭଲ ଭାବିବାକୁ କୁହାଗଲା ଏବଂ ରାତିରେ ଶୋଇବା ପୂର୍ବରୁ କିଛି ଭଲ ବିଚାର ନେଇ ଶୋଇବାକୁ କୁହାଗଲା। ତାହା ଏମିତି ଥିଲା: ମୁଁ ଧନ୍ୟବାଦ କରୁଛି ଏ ସୁନ୍ଦର ଦିନ ପାଇଁ, ମୋର ଅଙ୍ଗ ପ୍ରତ୍ୟଙ୍ଗ ସବୁ ଏକଦମ ଠିକ୍ ଅଛି, ମୁଁ ଯଦି କେଉଁଠି ଭୁଲ କରିଛି ତାହେଲେ ପ୍ରଭୁ ମୋତେ କ୍ଷମା କର, କିମ୍ବା କାହା ମନରେ ଯଦି କଷ୍ଟ ଦେଇଛି ମୁଁ ବି ସେମାନଙ୍କୁ କ୍ଷମା ମାଗୁଛି, ସେମାନଙ୍କଠୁ କ୍ଷମା ମାଗୁଛି। ଏମିତି କିଛି ଭଲ ବିଚାର ନେଇ ଶୋଇବାକୁ କୁହାଗଲା। ଏଇଭଳି ନିୟମରେ ଗୋଟିଏ ସପ୍ତାହ ସେମାନେ ସେଠି ରହିଲେ। ତା ଛଡ଼ା 6 ମାସ ପାଇଁ ଘରକୁ ଆସିକି ଏଇ ନିୟମରେ ରହିବାକୁ କୁହାଗଲା। 6 ମାସ ପରେ ଏହାର ରେଜଲ୍ଟ ବହୁତ ବଢ଼ିଆ ଥିଲା। ପ୍ରାୟ 95% ହାର୍ଟ ରୋଗୀଙ୍କର ହାର୍ଟ ପୁରା ଠିକ୍ ହୋଇଯାଇଥିଲା। ଏଥିରୁ ଜଣାପଡ଼ିଲା କି ଆମେ ଆମର ଲାଇଫଷ୍ଟାଇଲକୁ ବଦଳାଇ ତଥା ଆମ ବିଚାରକୁ ପରିବର୍ତ୍ତନ କରି ଆମେ ଆମର ବହୁତ ସାରା ରୋଗ ନିଜେ ଠିକ୍ କରିପାରିବା। ଏହା ନୁହେଁ ଯେ ମେଡ଼ିସିନ ନେବା ବନ୍ଦ କରିବା, ମେଡ଼ିସିନ ନେବା, କିନ୍ତୁ ନିଜର ବିଚାରକୁ ପଜିଟିଭ୍ ଏବଂ ପରଫେକ୍ଟ ରଖି ଆମେ ଆମର ଜୀବନରେ ବହୁତ କିଛି ଭଲ କରିପାରିବା। ତା ଛଡ଼ା ମେଡ଼ିସିନ ବି ବହୁତ ବଢ଼ିଆ କାମ ଦେବ ଯଦି ଆମ ମନରେ ପଜିଟିଭ୍ ଭାବନା ରହିବ। ସେକେଣ୍ଡ ପରୀକ୍ଷାଟା ଏମିତି ଥିଲା କି ଏଇ ପରୀକ୍ଷାଟା ଆମେ ନିଜେ ମଧ୍ୟ ଆମ ନିଜ ଘରେ କରିପାରିବା। ଦୁଇଟା ଗଛ ନେବାକୁ କୁହାଗଲା। ଗୋଟିଏ ଗଛ, ଦୁଇଟା ଗଛକୁ ସବୁଦିନ ସବୁ ସମୟ ଏକା ସମୟରେ ପାଣି ଦେବାକୁ କୁହାଯାଇଥିଲା। କିନ୍ତୁ ଗୋଟିଏ ଗଛକୁ ପାଣି ଦେଲା ବେଳେ ବହୁତ ଭଲ ଭାବନାକୁ ମାନେ ପ୍ରୟୋଗ କରିବାକୁ କୁହାଗଲା, ଯେମିତିକି ତୁ ବହୁତ ସୁନ୍ଦର ଗଛ, ବହୁତ ଜଲ୍ଦି ବଢ଼ିଯିବୁ, ବହୁତ ହେଲ୍ଦି ହେଇଯିବୁ। ତ ଆଉ ଗୋଟିଏ ଗଛକୁ ପାଣି ଦେଲା ବେଳେ କୁହାଗଲା, ତୁ ବହୁତ କମଜୋର ଲାଗୁଛୁ, ତୁ ଏତେ ଜଲ୍ଦି କାହିଁକି ବଢ଼ିପାରୁନୁ, ତୁ ଏତେ ଭଲ ଦେଖାଯାଉନୁ କାହିଁକି, ଏମିତି ନେଗେଟିଭ୍ କଥା। କିଛି ସପ୍ତାହ ପରେ ଦେଖାଗଲା କି ଯେଉଁ ଗଛକୁ ବହୁତ ଭଲ ବିଚାର ଦିଆଯାଇଥିଲା ସେ ଗଛ ବହୁତ ସୁନ୍ଦର ଆଉ ହରା, ପୁରା ସବୁଜ ଏବଂ ଛନଛନିଆ ହେଇଯାଇଥିଲା। କିନ୍ତୁ ଯେଉଁ ସେକେଣ୍ଡ ଗଛକୁ ବହୁତ ନେଗେଟିଭ୍ ବିଚାର ଦିଆଯାଇଥିଲା ସେ ଗଛ ଶୁଖି ଯାଇଥିଲା ଏବଂ ବହୁତ ଖରାପ ହେଇଯାଇଥିଲା। ସେଥିପାଇଁ କୁହାଯାଇଛି ଭଲ ଭାବନ୍ତୁ, ଭଲ ପଜିଟିଭ୍ ଭାବିଲେ, ସୁନ୍ଦର ବିଚାର ରଖନ୍ତୁ। ପଜିଟିଭ୍ ଭାବିଲେ ଆମକୁ ସ୍ୱାସ୍ଥ୍ୟ ଭଲ ରହିବ, ଆମର ସ୍ୱାସ୍ଥ୍ୟ ଭଲ ରହିବ, ଆମର ସମ୍ପର୍କ ସମସ୍ତଙ୍କ ସହିତ ଭଲ ରହିବ, ଆମର ଚାରିପାଖରେ ଏକ ପଜିଟିଭ୍ ଉର୍ଜା ରହିବ, ଯାହାକି ନେଗେଟିଭଠୁ ଆମକୁ ବଚାଇ ରଖିବ, ମାନେ ଆମକୁ ରକ୍ଷା କରିବ। ଆପଣମାନେ ଯାହା ଚାହୁଁଛନ୍ତି ଆପଣଙ୍କୁ ମିଳିବ। ତେଣୁ ଆମ ଉପରେ ନିର୍ଭର କରେ ଆମେ ଆମ ବିଚାରକୁ କେତେ ସୁନ୍ଦର କରି ଆମେ ଆମ ଜୀବନରେ ସଫଳ ହେଇପାରିବା ସବୁ କ୍ଷେତ୍ରରେ। ରହିଲି, ଆଶା କରୁଛି ଆପଣମାନେ ମଧ୍ୟ ନିଜର ଶକ୍ତିକୁ ଜାଣି ପ୍ରୟୋଗ କରି ସଫଳ ହୁଅନ୍ତୁ। ରହିଲି, ଓମ୍ ସାଇରାମ।